ମାନେ ଏମିତି ଗୋଟେ ଛୋଟ ପିଲାମାନେ ଗୋଟେ ଜେନେରେଟର ତିଆରି କରିକି ଆଉ ମିନି ଡିଜେ ସାଙ୍ଗରେ ମାନେ ଏମିତି କଲେକ୍ସନ୍ କରୁଛି। ମାନେ ମିନି ଡିଜେରେ ଯେତେ ଲାଇଟ୍, ହୋମ୍ ଥିଏଟର, ଏମ୍ପ୍ଲିଫାୟାର ଯେତେ ସଜ ଅଛି, ସବୁ ସମ୍ଭାଳି ଦେଉଛି ଆପଣଙ୍କର ସେ ଛୋଟ ଜେନେରେଟର।
ଏଟା ବହୁତ କଷ୍ଟ ଦେଇ ବନେଇଛି, କାଲି ପତ୍ର ମୁଁ ବନଉଛି।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଗୋଟେ ଏ ଛୋଟ ପିଲା ଗୋଟେ ଛୋଟ ମିନି ଜେନେରେଟର କରିଛି ବହୁତ ସୁନ୍ଦର ଭାବେ। ଆଉ କ'ଣ କ'ଣ ସବୁ ଜେନେରେଟରରେ କ'ଣ ଚାଲିବ, ଆଜି ପରୀକ୍ଷା କରିବା ଆଉ ଦେଖିବା କ'ଣ ସବୁ ଲଗେଇଛନ୍ତି। ଏଠି ଗୋଟେ ପଙ୍ଖା ଲଗେଇଛନ୍ତି ଆଉ ଏଠି ଧୂଆଁ କାଢ଼ିବା ପାଇଁ ଗୋଟେ ଲଗେଇଛନ୍ତି। ଆଉ ଜେନେରେଟର ଅନ୍ ହେଲେ ଏଇ ଲାଇଟ୍ଟା ଜଳିବ। ଆଉ ଜଳିଲା ପରେ ଏ ପାଖକୁ ଆସନ୍ତୁ ଦେଖିବା। ଏ ପାଖରେ ଆମର 240 ଭୋଲ୍ଟେଜ୍ ଛାଡ଼ିବ ଆଉ 240 ଏଠି ଲେଖାଯାଇଛି, ଦେଖାଯାଉ। ଆଉ ଏ ମିନି ଡିଜେକୁ ସେ ଜେନେରେଟର ସମ୍ଭାଳି ପାରୁଛି ନା ପାରୁନି ଦେଖିବା, କାହିଁକିନା ଏନେ ହୋମ୍ ଥିଏଟର ବଇଛି ଗୋଟେ, ଏମ୍ପ୍ଲିଫାୟାର ଗୋଟେ ବଇଛି ଆଉ ଲାଇଟ୍ ସଜ ବଇଛି। ଆଉ ଦେଖିବା, ଆଉ ସାର୍ପି ବି ଲଗାଯାଇଛି, ସବୁ ସମ୍ଭାଳି ପାରୁଛି ନା ପାରୁନି ଦେଖିବା। ଆଉ ସେ ପିଲା ସେଟା ତିଆରି କରିଛନ୍ତି ସେ ଜେନେରେଟରଟା, କ'ଣ ସବୁ ସମ୍ଭାଳି ଦେବ?
ହଁ।
ଆଉ ସେ ଜେନେରେଟର ଭିତରେ କ'ଣ ସବୁ କନେକ୍ସନ୍ ସବୁ ଠିକ୍ଠାକ୍ କରିଛ ତ?
ପୁରା ଓକେ।
ଆଉ ସେ ପିଲା ସେ ଜେନେରେଟର ତିଆରି କରିଛି ବହୁତ ସୁନ୍ଦର ଭାବେ। ଆଉ ଷ୍ଟାର୍ଟ କେମିତି ହେବ? ଷ୍ଟାର୍ଟ ମାରିଲେ ଦେଖି। ଆଉ ଦେଖିବା, ଏବେ ଷ୍ଟାର୍ଟ ସେ ମାରିବେ। ଆଉ ଷ୍ଟାର୍ଟ କେମିତି ଦଉଡ଼ିରେ ଷ୍ଟାର୍ଟ ମାରିବା ହେବ?
ହଁ, ଏଇଟା ଏମିତି ଖାଞ୍ଚି ନାଇଁ ହବ।
ଆଉ ବହୁତ ସୁନ୍ଦର ଭାବେ ଜେନେରେଟରଟା ତିଆରି କରିଛନ୍ତି। ଆଉ କ'ଣ ଦଉଡ଼ିରେ ଷ୍ଟାର୍ଟ ମାରିବ, ଦେଖିବା ଦଉଡ଼ିରେ କେମିତି ଷ୍ଟାର୍ଟ ମାରୁଛନ୍ତି। ଆଉ ଦଉଡ଼ିକି ସେ ଭଲ ଭାବରେ ଲଗାଉଛନ୍ତି। ଆଉ ସେଇଠି ଷ୍ଟାର୍ଟ ହେବ କ'ଣ?
ହଁ, ଦେଖନ୍ତୁ କେମିତି।
ଆଉ ଦେଖିବା କେମିତି ଷ୍ଟାର୍ଟ କରୁଛନ୍ତି। ବହୁତ ସୁନ୍ଦର ଭାବେ ଜେନେରେଟରଟା ତିଆରି କରିଛନ୍ତି। 240 ଭୋଲ୍ଟରେ ଛାଡ଼ିବ ଆଉ ସେ କହିଛନ୍ତି। ଆଉ ଦେଖାଯାଉ ମିନି ଡିଜେ ସମ୍ଭାଳୁଛି ନା ସମ୍ଭାଳୁନି ଜଣାପଡ଼ିବ। ଏବେ ଷ୍ଟାର୍ଟ ମାରିଲେ ବହୁତ ସୁନ୍ଦର ଭାବେ ପୁରା ଜେନେରେଟର ଷ୍ଟାର୍ଟ ହେଇଯାଇଛି। ଏବେ 9 ସେ ଛାଡ଼ିବେ। ଆଉ 9 ଲଗେଇଲ, ଏବେ କରେଣ୍ଟରେ ସେ ଲଗେଇବ। ଆଉ ଦେଖିବା, ଆଉ ସେ ପୁରା, ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପୁରା ସବୁ ଆଡ଼କୁ ଆସିଯାଇଛି। ଦେଖିବା, ସବୁ ଲାଇଟ୍କୁ ଆସିଯାଇଛି ଆପଣଙ୍କ ଜେନେରେଟର ବହୁତ ସୁନ୍ଦର ଭାବେ। ଦେଖନ୍ତୁ, ଏଇଠି ମାନେ 240 ଭୋଲ୍ଟେଜ୍ ଛାଡ଼ୁଛି। ଦେଖନ୍ତୁ ତାଙ୍କ ଜେନେରେଟର। ଆଉ ବହୁତ ସୁନ୍ଦର ଭାବେ ପୁରା ଷ୍ଟାର୍ଟ ମାରିଲେ ପୁରା ସବୁଆଡ଼େ ସବୁ ଜଳୁଛି ବହୁତ ସୁନ୍ଦର ଭାବେ। ଆଉ ତାଙ୍କୁ ଦେଖନ୍ତୁ, ଜେନେରେଟରରେ ବହୁତ ସୁନ୍ଦର ଭାବେ ଆବାଜ ବି ହେଉଛି, ଶୁଣନ୍ତୁ।
ଆଉ ହାବା ବି ଏଠି ଦଉଛି।
ଜେନେରେଟର ଷ୍ଟାର୍ଟ ହେଇଯାଇଛି ଆଉ ସବୁ ଲାଇଟ୍ ଜଳୁଛି। ଆଉ ଏମ୍ପ୍ଲିଫାୟାର ହୋମ୍ ଥିଏଟରକୁ କରେଣ୍ଟ ଯାଇଛି ନା ଯାଇନି ଦେଖାଯିବ। ଭାଇ, ଆପଣଙ୍କର ଏ ସାର୍ପି କାହିଁକି ଘୁରୁନି? ଦେଖନ୍ତୁ, ତାଙ୍କ ସାର୍ପିକ୍ ବି ଆସିଯାଇଛି। ଆଉ ତାଙ୍କ କଲେକ୍ସନ୍ ବହୁତ ସୁନ୍ଦର ଭାବେ କରୁଛନ୍ତି। ଆଉ ସବୁଆଡ଼େ ଲାଇନ୍ ଆସିଛି, ସାର୍ପିକ୍ ବି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସାର୍ପି ବି ଘୁରୁଛି। ଆଉ ଗୀତ କ'ଣ ବାଜିବ ଭାଇ?
ବାଜିବ।
ଏବେ ଦେଖିବା ଆଉ ଆପଣଙ୍କ ହୋମ୍ ଥିଏଟର, ଏମ୍ପ୍ଲିଫାୟାର ସବୁ ଚାଲୁଛି ନା ଚାଲୁନି। ଆପଣଙ୍କ ଜେନେରେଟର ବହୁତ ସୁନ୍ଦର ଭାବେ ତିଆରି କରୁଛ। ଆଉ ଦେଖିବା ସବୁ ଠିକ୍ଠାକ୍ ଅଛି ନା ନାହିଁ। ଦେଖନ୍ତୁ, ତାଙ୍କ ହୋମ୍ ଥିଏଟର ବି ଚାଲୁଛି ବହୁତ ସୁନ୍ଦର ଭାବରେ। ତାଙ୍କର ଜେନେରେଟର ସବୁ କିଛି ସମ୍ଭାଳି ଦେଉଛି। ଆଉ ଜେନେରେଟର ସେ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଜେନେରେଟର କ'ଣ କିସ ଲଗେଇଛନ୍ତି ଆଉ ସବୁ ପଚାରିବା। ଆଉ ଏଠି ସେ ଷ୍ଟାର୍ଟ ମାରିଲେ ଆଉ ତାଙ୍କର ସୁଟା ଦେଖିପାରୁଛ, ଏଇ ସୁଟାରେ ସେ ଷ୍ଟାର୍ଟ ମାରିଥିଲେ। ଆଉ ସେଠି ଧୂଆଁ କାଢ଼ିବା ପାଇଁ ଗୋଟେ ଲଗେଇଛନ୍ତି। ଆଉ ସିଏ ସବୁ ଷ୍ଟାର୍ଟ କରିବେ, ଦେଖିବା।
ଏବେ ବଜେଇବା।
ଦେଖନ୍ତୁ, ପୁରା ମାନେ ବହୁତ ସୁନ୍ଦର ଭାବେ ସେ ଜେନେରେଟର ଦେଖନ୍ତୁ, ମାନେ ସବୁ କିଛି ସମ୍ଭାଳି ଦେଉଛି। ଗୀତ ବଜେଇଲେ ଭାଇ, ବାଜୁଛି ନା ବାଜୁନି ଦେଖିବା। ଭାଇ, ମାନିବାକୁ ପଡ଼ିବ ଆପଣଙ୍କୁ, ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଭାବରେ ବାଜୁଛି ଭାଇ। ବହୁତ ଭାଇବ୍ରେସନ୍ ହେଉଛି, ରିମୋଟକୁ ହଲେଇ ଦେଉଛି ଦେଖନ୍ତୁ। ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଭାଇକୁ ମାନିବାକୁ ପଡ଼ିବ, ମାନେ ଗୋଟେ ଜେନେରେଟର ତିଆରି କରିକି ଭାଇ ଆପଣ ପୁରା ମିନି ଡିଜେ ପୁରା ସମ୍ଭାଳି ଦେଉଛି ଆପଣଙ୍କର।
ଭଲ ସବୁ ନେଇଛି।
ମାନେ ଏମିତି ଗୋଟେ ଛୋଟ ପିଲାମାନେ ଗୋଟେ ଜେନେରେଟର ତିଆରି କରିକି ଆଉ ମିନି ଡିଜେ ସାଙ୍ଗରେ ମାନେ ଏମିତି କଲେକ୍ସନ୍ କରୁଛି। ମାନେ ମିନି ଡିଜେରେ ଯେତେ ଲାଇଟ୍, ହୋମ୍ ଥିଏଟର, ଏମ୍ପ୍ଲିଫାୟାର ଯେତେ ସଜ ଅଛି, ସବୁ ସମ୍ଭାଳି ଦେଉଛି ଆପଣଙ୍କର ସେ ଛୋଟ ଜେନେରେଟର।
ଏଟା ବହୁତ କଷ୍ଟ ଦେଇ ବନେଇଛି, କାଲି ପତ୍ର ମୁଁ ବନଉଛି।
ଭାଇ, ମାନିବାକୁ ପଡ଼ିବ ଆପଣଙ୍କୁ, ମାନିବାକୁ ପଡ଼ିବ।
ଆଉ ଇଏ 240 ଭୋଲ୍ଟେଜ ଦଉଛି।
ଆଉ ମୁଁ ପ୍ରଥମେ କହିଥିଲି, ଏଠି ଗୋଟେ ଛୋଟ ଲାଇଟ୍ ଲଗାଯାଇଛି ଆଉ ସେଇଟା ଜଳୁଛି। ଦେଖନ୍ତୁ, ଜେନେରେଟର ଷ୍ଟାର୍ଟ ହେଲେ ଆଉ ଲାଇଟ୍ ଜଳିବ।
ଏଟା ଜଣା ପଡ଼ିବ ଷ୍ଟାର୍ଟ ହେଇଛି ନା ନ ହେଇଛି, ସେଥିପାଇଁ ଲଗାଇଛି। ଆଉ ସବୁ ଦେଖନ୍ତୁ
ଦେଖନ୍ତୁ, ତାଙ୍କର ସାର୍ପିକି ସମ୍ଭାଳି ଦେଉଛି, ଏମ୍ପ୍ଲିଫାୟାର, ହୋମ୍ ଥିଏଟର ଆଉ ଲାଇଟ୍ ସଜ ଯେତିକ ଲାଗିଛି, ସବୁ କିଛି ସେ ଜେନେରେଟର ସମ୍ଭାଳି ଦେଉଛି। ଆଉ ବହୁତ ସୁନ୍ଦର ଭାବେ ସେ ପିଲା ଏ ଜେନେରେଟରକୁ ତିଆରି କରିଛି ଆଉ ବହୁତ ସୁନ୍ଦର ଭାବେ ସବୁ ସେଟଅପ୍ ବି କରିଛନ୍ତି। ବହୁତ ଭଲ ଲାଗୁଛି। ଆଉ ଜେନେରେଟର କେମିତି ଲାଗିଲା, ଛୋଟ ଜେନେରେଟର କେମିତି ଲାଗିଲା, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତାଙ୍କର ସବୁ ମିନି ଡିଜେକୁ ଆଉ ସେ ଜେନେରେଟର କରେଣ୍ଟ ଦେଉଛି ଆଉ ସବୁ କିଛି ସମ୍ଭାଳି ଦେଉଛି। କ'ଣ କହିବେ ଆପଣ?
ବହୁତ ଖୁସି। ମୁଁ ଜାଣିଥିଲି, ମୁଁ ଭାବିଲି ନେଇପାରିବନି, ମୁଁ ପୁରା ଯେମିତା ଟେଷ୍ଟିଂ କଲି।
ଆଉ ସେ ପିଲା ଭାବିଥିଲା ଯେ ଏ ଜେନେରେଟର ସବୁ ଲୋଡ଼ ଦେଇପାରିବ କି ପାରିବନି, ଆଉ କିନ୍ତୁ ତାଙ୍କର ସବୁ ଲୋଡ଼ ସେ ଜେନେରେଟର ସମ୍ଭାଳି ଦେଇଛି।
ବହୁତ ଖୁସି, ସମ୍ଭାଳିଦେଲା। ଆଉ ମୋର କରେଣ୍ଟ ବାକି ନାହିଁ।
ଆଉ ଏବେ ସିଏ ତାଙ୍କ ମିନି ଡିଜେ ସବୁ ଜାଗାକୁ ନେଇକି ବି ବଜେଇ ପାରିବେ, ରାସ୍ତାରେ ଆଉ ଗାଁ ଭିତରକୁ ବି ନେଇକି ବଜେଇ ପାରିବେ, କାହିଁକିନା ତାଙ୍କର ଆଉ କରେଣ୍ଟର ଆବଶ୍ୟକତା ନାହିଁ, କାହିଁକିନା ତାଙ୍କର ଜେନେରେଟର ହେଇଯାଇଛି। ସେ ଏଥର ସବୁ ଜାଗାରେ ବଜେଇ ପାରିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।